ଯୁବକଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଯୁବକଙ୍କ ପକ୍ଷରୁ ମାନହାନି ମାମଲା ଦାୟର କରାଯାଇଛି।
ଝିଅ ଅଫିସ ବନ୍ଦ କରିକି ଆଜି ଅଛି, ଜାଣିଛୁ?
ଯୁବକଙ୍କୁ ମାଡ଼ ମରାଯାଉଥିବା ଭିଡିଓ ମାମଲାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି ଏବଂ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି।
ତୋ ସହ ରିଲେସନ ରଖିଛି ବୋଲି କହୁଛି କାହାକୁ ବାହା ହେଇପାରିବିନି, ଗୋଟେ ସହ ତ ରହିଲି, ଆଉ କେତେଟା ସହ ରହିବି, ଏମିତି କହୁଛି ସେ ଝିଅ। ଗୋଟେ
ଯାହା ବର୍ତ୍ତମାନ ତାଜା ସୂଚନା ରହିଛି, ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଯୁବକଙ୍କ ପକ୍ଷରୁ ମାନହାନି ମାମଲା ଦାୟର କରାଯାଇଛି।
ଏତେ ମନ ନା ଜାଣିଛୁ, ସେ ପିଲା ତୋ ପାଖେ ଶୋଇଛି ବୋଲି ବାହା ମନା କରୁଛି, ବାହା ହେବାକୁ ମନା କରୁଛି ତୋତେ ସେ, ଜାଣିଛୁ?
ଧାରା 500, 501 ଓ IT 67 66 ଧାରା ଅନୁସାର ଲାଗୁ କରାଯାଇଛି ଧାରା ଏବଂ ମାଡ଼ ଖାଇଥିବା ଯୁବକଙ୍କ ପକ୍ଷରୁ ମାନହାନି ମକଦ୍ଦମା ବର୍ତ୍ତମାନ ଦାୟର କରାଯାଇଛି।
ମରିଯା, ମରିଯା, ତୋତେ ମରିଗଲେ ବି କିଏ କାନ୍ଦିବେନି ତମେ, ଜାଣିଛୁ? ତୋ ଭଳିଆ ପିଲା ରହିବା ଅପେକ୍ଷା ମରିଯିବାଟା ବହୁତ ବେଟର।
ତେବେ ଏଇ ଯୋଉ ଭାଇରାଲ ଭିଡିଓ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଝିଅ ନିସ୍ତୁକ ଭାବେ ପିଟୁଥିଲେ ଯୁବକଙ୍କୁ, ବର୍ତ୍ତମାନ ପାଲଟା ଉତ୍ତର ଦିଆଯାଇଛି। ଯୁବକଙ୍କ ପକ୍ଷରୁ ଏକ ମାନହାନି ମୋକଦ୍ଦମା ଦାୟର କରାଯାଇଛି। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଯୁବକଙ୍କ ପକ୍ଷରୁ ମାନହାନି ମାମଲା ଦାୟର କରାଯାଇଛି।
ମୁଁ ଆଜି ସକାଳେ କହିଛି, ମୁଁ ଛାଡ଼ିବିନି ତତେ, ଛାଡ଼ିବିନି ତତେ।
ଭାଇରାଲ ଭିଡିଓ ପ୍ରସଙ୍ଗରେ ଯୁବକଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା କିଛିଦିନ ପୂର୍ବରୁ, ଯାହାକୁ ନେଇକି ବର୍ତ୍ତମାନ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେଲାଣି, ଯାହାକୁ ନେଇକି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ବର୍ତ୍ତମାନ ଯୁବକଙ୍କ ପକ୍ଷରୁ ମାନହାନି
ବାହା କଣ ହେଇଥାନ୍ତା? ଆଜି ତ ଭଉଣୀ ହେଇଥାନ୍ତା, ଭାବି ପାରୁଛୁ?
ତୋ ଭଉଣୀ ମନ ରଖିଥା, ବୁଝିପାରୁଛୁ ଟି?
ମାମଲା ଦାୟର କରାଯାଇଛି।
ଭଉଣୀ ଥିଲେ ତ, ଭଉଣୀ ଥାନ୍ତା ଯଦି ସେମିତି ହେଇନଥାନ୍ତା।
ଅଛି ନା?
କେ ଜାଣେ ଭଉଣୀ ଜାଣି କିଏ ଜାଣିଲା
ନା, ଭଉଣୀ ନାଁରେ କୁହନି, ଭଉଣୀ ସେମିତି ନୁହନ୍ତି ବା ଏଇ।
କେମିତି?